Wisdom of the honorable opposition party MLAs and their leaders. କାହିଁକିନା ବାଚସ୍ପତି ମହୋଦୟ ଯିଏକି ବିଧାନସଭାର ସର୍ବୋଚ୍ଚ କର୍ତ୍ତା, ସିଏ ଯେତେବେଳେ ଗୋଟେ ରୁଲିଂ ଦେଇସାରିଲେଣି ଏବଂ ଯେଉଁ ଇସ୍ୟୁ ମାନେ ଉଠାଉଛନ୍ତି ସେ ଇସ୍ୟୁରେ ସରକାର ବି ଉତ୍ତର ଦେବାକୁ ପ୍ରସ୍ତୁତ, ତାହେଲେ ଅନ୍ୟ ଆଳ ଦେଖେଇ ବିଭିନ୍ନ କଥାରେ କେବଳ ତାକୁ ବନ୍ଦ କରିବା ଉଚିତ ନୁହେଁ। କାରଣ ଦେଖିବେ, କାଲି SC STର ଡିପାର୍ଟମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଥିରେ ରାଜ୍ୟର SC, ST, minority ଆଉ OBC ପ୍ରାୟ 90%ରୁ ଅଧିକ ଲୋକ ସଂଶ୍ଳିଷ୍ଟ, ତାଙ୍କର ଆଲୋଚନାରେ ସେଇମାନେ ହିଁ ଭାଗିଦାର ହେଇଥାନ୍ତେ, ପାର୍ଟିସିପେଟ୍ କରିଥାନ୍ତେ ଏବଂ ତାକୁ କାଲି କରି ହେଲା ନାହିଁ। ଏବଂ ପ୍ରଶ୍ନୋତ୍ତରଠୁ ଆରମ୍ଭ କରି ବିଭିନ୍ନ ସମୟରେ ଯେଉଁମାନେ ବିଧାୟକମାନେ ନିର୍ବାଚିତ ହୋଇଛନ୍ତି, ଜନସାଧାରଣଙ୍କ ଆଶା ଆକାଂକ୍ଷା ପ୍ରତିଫଳିତ ହେଉଛି। ତେଣୁ ଇସ୍ୟୁଜକୁ ତ ନିଆଯାଉଛି, ବାଚସ୍ପତି ମହୋଦୟ ତ ଶୁଣିଲେ, ତାଙ୍କ ରୁଲିଂ ଦେଲେ, ତେଣୁ ତାକୁ ପ୍ରଲଙ୍ଗ କରିକିରି ନେଲେ ଏଇ ଯେଉଁ ଆଲୋଚନା ହେଉଛି ଆମ ଡେଭଲପମେଣ୍ଟ କଥା କି ଅନ୍ୟ ଇସ୍ୟୁଜ୍ ଗୁଡ଼ାକ ଅଛି କି ବିଭିନ୍ନ ଇସ୍ୟୁଜ୍ କି ସେଇ ଯେଉଁ ଇସ୍ୟୁଜ୍ ବି ଉଠାଉଛନ୍ତି, ସେ ବିଷୟରେ ବିଭିନ୍ନ ସ୍କୋପ୍ ଅଛି କହିବା ପାଇଁ ଏବଂ ବାଚସ୍ପତିଙ୍କ ରୁଲିଂ ପରେ ଆଲୋଚନାକୁ ସମସ୍ତେ ଆସିବା ଉଚିତ।